ସମସ୍ୟା ନେଇ ବର୍ଷିଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର। ପାଣି, ବିଜୁଳି ସହ ମହାରାଣୀ ସାଗରରେ ଦୁର୍ନୀତି ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ। ତାଙ୍କ ବିଧାୟକ ଥିବାବେଳେ ସହରରେ ପାଣି କି ବିଜୁଳି କିଛି ସମସ୍ୟା ନଥିଲା, କିନ୍ତୁ ଏବେର ବିଧାୟକ ଏ ସମସ୍ୟା ନେଇ ଲୋକଙ୍କ ଅଭିଯୋଗ ବି ଶୁଣୁନଥିବା କହିଛନ୍ତି ନରସିଂହ। ଜିଲ୍ଲାର ସବୁ ବ୍ଲକ ସହ ବିଭିନ୍ନ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ଏପରିକି ବିଧାୟକ, ମନ୍ତ୍ରୀ ଏବଂ ସାଂସଦ ଅଧିକ ପରିମାଣର ପିସି ନେଉଛନ୍ତି। କେବଳ ଏତିକି ନୁହଁ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ ଆଗୁଆ 40,000 ଟଙ୍କା ଦାବି କରୁଥିବା କହିଛନ୍ତି ନରସିଂହ। ହେଲେ ମହାରାଣୀ ସାଗର କାମରେ 20 କୋଟିରୁ ଅଧା ଟଙ୍କା ବି ଖର୍ଚ୍ଚ ହୋଇନି। ଏସ୍ଏସ୍ଜି ବାହାନା ଦେଖାଇ ଜଣେ ଠିକାଦାରକୁ କାମ ଦେଇ କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ସେ ପ୍ରକାଶ କରିଛନ୍ତି।
ସେତେବେଳେ କଲେକ୍ଟର ଚଞ୍ଚଳ ରଣା ଥିଲେ, ମୁଁ ଯାଇଥିଲି ସେନକେ, ଶୁଭ ବି ଆମେ ଦେଇଥିଲୁ। କିନ୍ତୁ ସେ 20 କୋଟି ଟଙ୍କା କେନ୍ ଆଡ଼େ ଗଲା ତାର ହିସାବ ନାହିଁ। ତାର ଫେର ବାଜପେୟୀଙ୍କର ନାଁରେ ଗୋଟେ ଯୋଜନା କରାଗଲା ବନ୍ଧମାନଙ୍କର ଉନ୍ନତିକରଣ କରିବା ଲାଗି, ସେଥିରେ ବି କୋଟି କୋଟି ଟଙ୍କା ଆସିଲା। ସେ ବିଷୟରେ ବି ମୁଁ ଆଲୋଚନା କଲି, କିନ୍ତୁ ତାର ଉତ୍ତର ସେତେବେଳେ ସରକାରୀ କର୍ମଚାରୀ ମାନଙ୍କର କିଛି ନାହିଁ। ଅତଏବ ମୋର ଦାବି ହେଉଛି ସବୁ ବନ୍ଧର ଉନ୍ନତି କରାଯାଉ, ଠିକ ଭାବରେ କରାଯାଉ ଏବଂ କୌଣସି ଜାଗାରେ କିଛି ଯଦି ଦୁର୍ନୀତି ହେଇଛି ତାହେଲେ ଆପଣ ମହାରାଣୀ ସାଗରକେ ଯଦି ଦେଖିଯିବେ, 20 କୋଟି ତ 20 କୋଟି, ତାର ଅଧା ବି ଖର୍ଚ୍ଚ ହେଇଥିବା କି କେ ଜାଣେ, କି ତାର ବି ଆହୁରି କମ ହବ। 100ଟା ଏସ୍ଏଚଜି ଗ୍ରୁପକେ ଯଦି ଦେବେ, ଏସ୍ଏଚଜି ଗ୍ରୁପ ହାତେ କାଣା ଅଛି? ମ୍ୟାନ ପାୱାର ବି ନାଇନ, ମେସିନ ପାୱାର ବି ନାଇନ। ତ ସେମାନେ ଇଲିଗାଲି ଜଣକେ ସେ କାମ ଦେଇ ଦେଇଛନ୍। ତ ସରକାରଙ୍କୁ ମୋର ଅନୁରୋଧ, ଏସବୁ ବାବଦରେ ଧ୍ୟାନ ଦେବେ ଏବଂ ଯେନ ଦୁର୍ନୀତି ହେଇଛି ଆର୍ ଯେନ ଥଇଥାନର ବ୍ୟବସ୍ଥା ନାଇଁ ହେଇ ତାର ବ୍ୟବସ୍ଥା କରୁନ୍। ତାରପରେ ଯଦି ଆପଣ ଚାହିଁବେ ତାଙ୍କୁ ସେନୁ ବିସ୍ଥାପିତ କରିପାରିବେ।